ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଗୋଟେ ବହୁତ ବଢ଼ିଆ ମହତ୍ତ୍ୱପୂର୍ଣ୍ଣ ବିଷୟରେ ଚର୍ଚ୍ଚା କର୍ମା। ଦେଖନ୍, ଅଧିକାଂଶ ଲୋକମାନେ ରାସନ କାର୍ଡ଼ ଆପ୍ଲାଏ କରିଥିସନ୍, ଆଉ ଯେହେତୁ ରାସନ କାର୍ଡ଼ ଆପ୍ଲାଏ କରିସାରିଲା ପରେ ମିନିମମ୍ 3-4 ମାସ ପରେ ଏକା ତାଙ୍କର ରାସନ କାର୍ଡ଼ଟା ଆପ୍ରୁଭ୍ ହେଇପାରସି, ସେ କଥା ଅଧିକାଂଶ ଲୋକମାନେ ଜାଣିଛନ୍। ତ ଅଧିକାଂଶ କରି ଅନଲାଇନ୍ ସେଣ୍ଟର୍କେ ଯାଇକରି ଆମର ରାସନ କାର୍ଡ଼ଟା ଆପ୍ଲାଏ କରାହେଇଛେ, କିନ୍ତୁ ରାସନ କାର୍ଡ଼ଟା ଆପ୍ରୁଭ୍ ହେଲା କି ନାଇଁ, ରାସନ କାର୍ଡ଼ ଆସିଲା କି ନାଇଁ, କେବକେ ଡାଉନଲୋଡ଼୍ କର୍ମୁ, କେନ୍ ଆଡ଼ୁ ମିଲ୍ବା ରାସନ କାର୍ଡ଼, ସେ ଜିନିଷଟା ସେ କଥା ଭାବିକରି ସେମାନେ ସବୁବେଲେ ଦ୍ୱନ୍ଦ୍ୱରେ ରହିଥିସନ୍। ତ ଆଜି ମୁଁ ଆପଣମାନକେ ଏ ଭିଡ଼ିଓ ମାଧ୍ୟମରେ ଜଣେଇଦେବି ଯେ ଆପଣମାନେ ନିଜର ମୋବାଇଲରେ କେନ୍ତା କରି ରାସନ କାର୍ଡ଼ଟା ହେଇସାରିଲା ନା କି ନାଇଁ ହେଲା କିମ୍ବା ପ୍ରୋଗ୍ରେସରେ ଅଛେ, ସେ ଜିନିଷଟା ଆପଣମାନେ କେନ୍ତା କରି ଜାଣିପାରିବେ ସେଟା ଦେଖନ୍। ପ୍ରଥମେ ଆପଣମାନେ ନିଜର ଯେନ୍ ମୋବାଇଲଟା ଅଛି, ମୋବାଇଲର କ୍ରୋମ୍ ବ୍ରାଉଜରରେ ଆସିକରି ଦେଖନ୍, ଏନ୍ତା କ୍ରୋମ୍ ବ୍ରାଉଜରରେ ଆସିକରି ଆପଣମାନେ ଏନ୍ତା foododisha.in.gov.in ବୋଲିକରି ଟାଇପ୍ କରବାର୍ ପଡ଼ବା। ଦେଖନ୍, ଏନ୍ତା ଆମର foododisha.in ଯେନ୍ତା ଅଛେ, ଏନ୍ତା ଟାଇପ୍ର ଲେଖିଦେବାର୍ ପଡ଼ବା। ଆପଣ ଇ ଯେନ୍ ଦେଖିପାରୁଛନ୍, ଇ ପାଖେ ଯେନ୍ ଦେଖୁଛନ୍, ଆପଣମାନଙ୍କୁ ମୁଇଁ ଦେଖେଇଦେସି ଭଲ ଭାବରେ। ଆପଣମାନେ ଯେନ୍ ଦେଖୁଛନ୍ ଇ foododisha.in, ଇ ଟାଇପ୍ର ଏନ୍ତା ଆପଣମାନଙ୍କୁ ଟାଇପ୍ କରବାର୍ ପଡ଼ବା। ଟାଇପ୍ କରିସାରିଲା ପରେ ଆପଣମାନଙ୍କୁ ଏନ୍ତା ମାନେ ଗୋକେ ଯିବାର ପଡ଼ବା, ମାନେ କ୍ଲିକ୍ କରିଦେବାର ପଡ଼ବା। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ Food Supplies and Consumer Welfare Department ତା ବୋଲିକରି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଇ ଜିନିଷଟା ଆସିଯିବା। ଦେଖନ୍, ଇ ପେଜ୍ଟା ଆସିଗଲା ପରେ ଆପଣମାନେ ଦେଖିପାରିବେ ଯେ ଇନ ସବୁ ମୋର ରାସନ କାର୍ଡ଼ର ଏବାଉଟ୍ ଅସ୍ ଅଛେ, ସ୍କିମ୍ ପ୍ରୋଗ୍ରାମ୍ ରହୁଛେ, ସିଟିଜେନ୍ ଇନଫର୍ମେସନ୍ ରହୁଛେ। ତ ଆପଣ ଯେନ୍ ସାଙ୍ଗସାଥିମାନେ ତାଙ୍କର ରାସନ କାର୍ଡ଼ଟା ଏପ୍ରୁଭ୍ ହେଇସାରିଲା ନା କିନି, କିମ୍ବା ଯଦି ଏପ୍ରୁଭ୍ ହେଇସାରିଲା ନା, ରାସନ କାର୍ଡ଼ଟା ଡାଉନଲୋଡ଼୍ କେନ୍ତା କରି କର୍ମା ବେଲେ ଆପଣମାନେ ଇ ଯେନ୍ ଲାଷ୍ଟ ନମ୍ବର 3 ନମ୍ବର ଇ ପାଖେ ଆପଣମାନଙ୍କୁ ଇନ ଦେଖେଇ ଦଉଛେ, ଇ ଯେନ୍ ଇ 3 ନମ୍ବର ଇଟା ଯେନ୍ ଅଛି, ଆପଣ ଇ ଜାଗାରେ ଆସିକରି କାଣା କରିବେ, ଏନ୍ତା କ୍ଲିକ୍ କରବାକେ ପଡ଼ବା। କ୍ଲିକ୍ କରିସାରିଲା ପରେ ଦେଖୁନ୍, ଆପଣ ଇନ ବି ତିନିଟା ପଏଣ୍ଟ ଦେଲା, citizen service, transparency portal, public dashboard ଦେଇଛେ। ତ ଆପଣ ଏନ୍ତା ସିଟିଜେନ୍ ସର୍ଭିସ୍କେ ଏନ୍ତା କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣ ପାଖକେ ଦେଖୁନ୍ NFSA, ଯେନ୍ଟାକି ଆମର ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ଆକ୍ଟ ଅଛେ, ଆରୁ ଷ୍ଟେଟ୍ ଫୁଡ଼୍ ସିକ୍ୟୁରିଟି ମାନେ ଏଇଟା ରହିଛି ଆମର। ଏଇଟା ହେଉଛି ଜାତୀୟ ସ୍ତରର ରାସନ କାର୍ଡ଼ ରହବା। ଇ ରାସନ କାର୍ଡ଼ ଯେନ୍ଟା ହେଇସି, ଏଇଟା ହେଉଛି ଆମର ଜାତୀୟ ସ୍ତରରେ ବା ନ୍ୟାସନାଲ୍ ସ୍ତରରେ, କେନ୍ଦ୍ରୀୟ ସ୍ତର ହିସାବରେ ଆମର ରାସନ କାର୍ଡ଼ଟା ଆପ୍ଲାଏ ହେଇପାରସି। ତାପରେ ଆମର ଇ SFSS ଯେନ୍ ରହୁଛେ, ଇ ଜିନିଷଟା ଆମର ରାଜ୍ୟସ୍ତରୀୟ ରାସନ କାର୍ଡ଼। ତ ଆପଣମାନେ ଅଧିକାଂଶ କରି ଆମର ରାଜ୍ୟସ୍ତରୀୟ ରାସନ କାର୍ଡ଼ଟା ଆପ୍ଲାଏ କରିଥିସନ୍, ତ କିମ୍ବା ଯେକୌଣସି ଇ ଆମର NFSAର ରାସନ କାର୍ଡ଼ ବି ଆପ୍ଲାଏ କରିଥିସନ୍ ବେଲେ ସେନ ଏନ ଦେଖୁନ୍, ଇ ଜାଗାରେ ଯେନ୍ଟାକି ଯଦି ନ୍ୟୁ ଆପ୍ଲାଏ ରାସନ କାର୍ଡ଼ ଅଛେ, ରାସନ କାର୍ଡ଼ ଯଦି ନେଇ କଲା ବେଲେ ସେମାନେ ଆପ୍ଲାଏ ବି କରିପାରିବେ। ଆଉ ମେମ୍ବର, ଏଡ଼ିସନାଲ୍ ମେମ୍ବର, ଯଦି ମନେକର ଛୁଆ ପିଲାମାନଙ୍କୁ ଯେନ୍ ରହୁଛନ୍, ନୂଆ ମେମ୍ବର ଜଏନ୍ କରବାର ଅଛି ବେଲେ ସେମାନଙ୍କୁ ବି ଏନ କରିପାରିବେ। ଆଉ ମେମ୍ବର ଡିଲିଟ୍ କରବାର ଅଛି ବେଲେ ବି ଆପଣ ଚାହିଁଲେ କରିପାରିବେ। ତାପରେ ଡାଉନଲୋଡ଼ ରାସନ କାର୍ଡ଼ ଅଛି, ଇନ ଆପଣ କ୍ଲିକ୍ କରିବେ। ଇନ କ୍ଲିକ୍ କରିସାରିଲା ପରେ ଦେଖୁନ୍, ଆଉ ଗୋଟେ ପେଜ୍ ଆସିଯିବ। ଦେଖୁନ୍, ଇ ପେଜ୍ଟା ଆସିଗଲା। ଇନ download ration card under SFSS, State Food Security Scheme ହିସାବରେ ରାସନ କାର୍ଡ଼ଟା ଡାଉନଲୋଡ଼ କରୁନ୍ ବୋଲିକରି କହିଲା। ତ ଆପଣ କାଣା କରିବେ, ଇ ଜାଗାନେ ଇ ଯେନ୍ ଦେଖୁଛେ, ଇ ଜାଗାନେ "Click here download ration card" ବୋଲି ଇନ ଯେନ୍ ଦେଇଛେ, ଆପଣ ଇ ଲଗନେ କ୍ଲିକ୍ କରିଦେବାର ପଡ଼ବା। ଇନ କ୍ଲିକ୍ କରିସାରିଲା ପରେ ଆପଣମାନେ ଯେନ୍ ଅନଲାଇନ୍ କରିଥିଲେ, ଡାଉନଲୋଡ଼ ରାସନ କାର୍ଡ଼ ଅଛି, ଦେଖୁନ୍, ଏକ୍ନୋଲେଜମେଣ୍ଟ ନମ୍ବର କିମ୍ବା ମୋବାଇଲ ନମ୍ବର, ଆପଣମାନଙ୍କୁ ଯେନ୍ ନମ୍ବର ଗୋଟେ ଦିଆହେଇଥିସି, ଯେତେବେଲେ ଅନଲାଇନ୍ କଲାବେଲେ ଅନଲାଇନ୍ର ରିସିପ୍ଟ ଗୋଟେ ଦିଆଯାଇସି, ସେନ ଏକ୍ନୋଲେଜମେଣ୍ଟ ନମ୍ବର ବୋଲିକରି ଗୋଟେ ନମ୍ବର ରହିଥିସି। ସେ ନମ୍ବରକେ ଆପଣମାନେ ଇ ଲଗେ ଡାଲି ପାରବେ, କିମ୍ବା ଆପଣମାନଙ୍କର ଯେନ୍ ମୋବାଇଲ ନମ୍ବରରେ ଲିଙ୍କ କରିଛି, ମୋବାଇଲ ନମ୍ବର ଯେନ୍ ଦେଇଛ ଅନଲାଇନ୍ କଲାବେଲେ, ସେ ମୋବାଇଲ ନମ୍ବରଟା ବି ଆପଣମାନେ ଚାହିଁଲେ ଇନ ମାନେ ଟାଇପ୍ କରି କରି ଡାଉନଲୋଡ଼ ରାସନ କାର୍ଡ଼ କରିପାରିବେ କିମ୍ବା ଡାଉନଲୋଡ଼ ଏକ୍ନୋଲେଜମେଣ୍ଟ ପ୍ରିଣ୍ଟ କରିପାରିବେ। ତ ସେନ୍ତା ହିସାବରେ ଆମେ ଡାଉନଲୋଡ଼ ରାସନ କାର୍ଡ଼ କରିସାରିଲା ପରେ ଆପଣଙ୍କର ଇ ମୋବାଇଲରେ PDF ମାଧ୍ୟମରେ ଆପଣଙ୍କର ରାସନ କାର୍ଡ଼ ଯଦି ହେଇସାରିଥିବା ବୋଲେ ଡାଉନଲୋଡ଼ ଦେଖାବା। ଯଦି ନେଇ ମାନେ ନେଇ ହେଲା, ଏପ୍ରୁଭ୍ ନାଇଁ ଅଛି ବା ପ୍ରୋଗ୍ରେସରେ ଅଛି ବୋଲେ ଇ ଜାଗାରେ ଆପଣମାନଙ୍କର "Ration card is under process, progress" କିମ୍ବା ପ୍ରୋସେସିଂ ବୋଲିକରି ଲେଖବା। ତ ଏନ୍ତା ହିସାବରେ ଆପଣମାନେ ନିଜର ରାସନ କାର୍ଡ଼ଟା, ଯେକୌଣସି ଲୋକ ବି ରାସନ କାର୍ଡ଼ ଯଦି କରିଛନ୍ ଅନଲାଇନ୍ ବୋଲେ ସେନ୍ତା ହିସାବରେ ଆପଣ ଡାଉନଲୋଡ଼ କରିପାରିବେ। ଆଉ ଆପଣମାନଙ୍କୁ ଏଇ ଭିଡ଼ିଓଟା କେନ୍ତା ଲାଗଲା, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଏନ୍ତା ଆମର ସରକାରଙ୍କର ବିଭିନ୍ନ ଯେନ୍ ଯୋଜନା ଗୁଡ଼ାକ ଆସୁଛେ ବା PM କିଷାନ ଯୋଜନା, କାଲିଆ ଯୋଜନା, ଇ ଶ୍ରମ କାର୍ଡ଼ର ବିଭିନ୍ନ ପ୍ରକାର ଯେନ୍ ଯୋଜନା ଗୁଡ଼ାକ ରହିଲା କିମ୍ବା କୃଷକ ଓଡ଼ିଶାର ଯୋଜନା ରହିଲା, ତାପରେ ବର୍ତ୍ତମାନ ଆର୍ ଗୋଟେ ବି ଏନ ଯେନ୍ଟାକି ସମୃଦ୍ଧ ଓଡ଼ିଶା ବୋଲବା ଯୋଜନା ରହୁଛେ। ତ ସେ ବିଭିନ୍ନ ଯୋଜନା ଯେନ୍ ଯେନ୍ ରହିବା କିମ୍ବା ଆମର ଆଉ ନୂଆ ଯେତେ ସ୍କିମ୍ ମାନେ ଆସବା, ମୁଇଁ ଆପଣମାନକେ ଏନ୍ତା ଭିଡ଼ିଓ ମାଧ୍ୟମରେ ଏକା ଜଣେଇବି। ତ ତେଣୁକରି ଆପଣମାନେ ଯଦି ଚାହିଁବେ ବେଲେ ଆମର ଇ ଯେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଇନ ଆପଣମାନେ ସବସ୍କ୍ରାଇବ୍ କରିପାରିବେ ଆଉ ଲାଇକ୍ ଗୋଟେ କରିପାରିବେ। ଯଦି ଭିଡ଼ିଓଟି ବର୍ତ୍ତମାନର ଭିଡ଼ିଓ ଭଲ ଲାଗିଲା ବେଲେ ଆପଣ ଲାଇକ୍ ଗୋଟେ କରନ୍। ଆଉ ବନ୍ଧୁମାନେ, ଠିକ୍ ଅଛେ, ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।